ରାଧାକୃଷ୍ଣ ମନ୍ଦିର ସେବା ଟ୍ରଷ୍ଟ ଓ ରାଧାକୃଷ୍ଣ ଉନ୍ନୟନ ପରିଷଦର ମିଳିତ ଆନୁକୂଲ୍ୟରେ ଖଲିଆକାନି ଗ୍ରାମରେ ଆସନ୍ତା ଜୁଲାଇ 12 ତାରିଖ ଶୁକ୍ରବାର ଦିନ ସକାଳ 8 ଘଣ୍ଟା ସମୟରେ ରାଧାକୃଷ୍ଣ ମନ୍ଦିର ନିର୍ମାଣର ନିହଖୋଳା ଉତ୍ସବ ପାଳନ ହେବ। ଗ୍ରାମର ସର୍ବାଙ୍ଗୀନ ଉନ୍ନତି ତଥା ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଦୀର୍ଘ 100 ବର୍ଷ ପୂର୍ବରୁ ପୂର୍ବପୁରୁଷମାନେ ସଂଗଠିତ ହିସାବରେ କାର୍ଯ୍ୟ କରି ଆସୁଛନ୍ତି। 1961 ମସିହାରୁ ଗ୍ରାମରେ ସାଂସ୍କୃତିକ କାର୍ଯ୍ୟକ୍ରମ ମକର ଯାତ୍ରା ମହୋତ୍ସବ ଆରମ୍ଭ ହୋଇ ଆଜି ସୁଦ୍ଧା 64ତମ ମକର ମହୋତ୍ସବ ପାଳିତ ହୋଇଯାଇଛି। ଏହି ଯାତ୍ରା ମହୋତ୍ସବର ହରି ଓ ହର ଯଥାକ୍ରମେ ରାଜପୁର କଟାପାଲି ଗ୍ରାମ ଓ ହଂସାମରା କଟାପାଲି ଗ୍ରାମରୁ ବିରାଜମାନ କରିଆସୁଛନ୍ତି। ଏହି ଅବସରରେ ଗ୍ରାମର ଖଲିଆକାନି ସ୍ପୋର୍ଟସ ଷ୍ଟାଡିୟମରେ ଖେଳାଳିମାନଙ୍କ ବିଶ୍ରାମ କକ୍ଷ, ଗ୍ୟାଲେରୀ ସହିତ ଖାଇବା ଗୃହ, ରାଧାକୃଷ୍ଣ ମଣ୍ଡପ, ନୂତନ ଯଜ୍ଞ ମଣ୍ଡପ ସହିତ ସାର୍ବଜନୀନ ବ୍ୟବହାର ପାଇଁ 2 କୋଟି ଟଙ୍କାର କଲ୍ୟାଣ ମଣ୍ଡପ, ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ, ଶିଶୁ ଉଦ୍ୟାନ, ବଳଦେବ ପାଠାଗାର, 8 କୋଟି ଟଙ୍କାର ଖଲିଆକାନି ଗ୍ରାମ ରାସ୍ତାର ଆଧୁନିକୀକରଣ ଆଦି ରାଧାକୃଷ୍ଣ ଉନ୍ନୟନ ପରିଷଦ ସଂଯୋଜନାରେ ହୋଇପାରିଛି। ସେହିପରି ଭାବେ ନାମଯଜ୍ଞ ସହିତ ଦୀପ କଳସ ମହାଯଜ୍ଞ 2009 ମସିହାରୁ ଆରମ୍ଭ ହୋଇଥିଲା। ଏହି ନାମଯଜ୍ଞର ପୂର୍ଣ୍ଣ କଳସ ଭାରତବର୍ଷର ଗଙ୍ଗା ନଦୀଠାରୁ ଆରମ୍ଭ କରି ବିଭିନ୍ନ ନଦୀରୁ ଶତାଧିକ କଳସ ଭକ୍ତମାନେ ଆଣିଛନ୍ତି। ଆଜି ସୁଦ୍ଧା ଦ୍ୱାଦଶ ଦୀପ କଳସ ମହାଯଜ୍ଞ ସମାପନ ହୋଇଛି। ଆସନ୍ତା ବର୍ଷ ପାଇଁ ତ୍ରୟୋଦଶ ଦୀପ କଳସ ମହାଯଜ୍ଞର ପୂର୍ଣ୍ଣ କଳସ ନେପାଳର ଗଣ୍ଡୋକି ନଦୀରୁ ଆଣିବା ପାଇଁ ସ୍ଥିର ହୋଇଛି। ଆସନ୍ତା ଜୁଲାଇ 12 ତାରିଖ ଦିନ ରାଧାକୃଷ୍ଣ ମନ୍ଦିର ନିର୍ମାଣର ନିହଖୋଳା ଉତ୍ସବ ପାଳନ ହେବ। ଗ୍ରାମ ତଥା ଅଞ୍ଚଳର ପ୍ରଥମ କରି ଖଲିଆକାନିରେ 100 ଫୁଟରୁ ଅଧିକ ଉଚ୍ଚତା ବିଶିଷ୍ଟ ରାଧାକୃଷ୍ଣ ମନ୍ଦିର ନିର୍ମାଣ ହେବା ପାଇଁ ଭବ୍ୟ ଆୟୋଜନ ହୋଇଛି। ଏଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ ହୋଇଥିବା ବେଳେ ଗ୍ରାମର ପୁରୁଖା ଦେବୀ ମା ମୂଳଗୁଡ଼ି ଓ ପ୍ରଭୁ ଜଗନ୍ନାଥଙ୍କଠାରେ ପୂଜା ଅର୍ପଣ କରି ସୁରୁଖୁରୁରେ ମନ୍ଦିର ନିର୍ମାଣ ହେବା ପାଇଁ ଆମନ୍ତ୍ରିତ ହୋଇଛନ୍ତି। ଏହି ଆମନ୍ତ୍ରଣ ଉତ୍ସବରେ ମହେନ୍ଦ୍ର ନାୟକ, ଚୈତନ୍ୟ ପ୍ରଧାନ, ଉମେଶ ପ୍ରଧାନ, ଲଳିତା ପ୍ରଧାନ, ଭୋଦେବ ବିଶି, ନିରାକାର ପ୍ରଧାନ, ଜୟନାରାୟଣ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।